ଜୟ ଜଗନ୍ନାଥ, ମୁଁ ପ୍ରଗତି, ସ୍ୱାଗତ ଆଜିର ବ୍ଲଗ୍ରେ। ମୁଁ ଆଜି ଆସିଛି ଆମ ଏଠି ତ୍ରିବେଣୀ ଯାତ୍ରା ବୁଲିବାକୁ। ଏକୁଟିଆ ଆସିନି, ମୋ ସହିତ ଆଇଛି।
ମୋ ସହିତ ଆଇଛି ନା ଭୂତ ନା କ'ଣ?
ମୋ ସହିତ ଆଇଛି ମୋ ଭାଇ। ସରି, ଟିକେ ମେନସନ୍ କରିବାକୁ ବାଉଳା ହେଇଗଲା ବୋଲି ବେଜିତି ହେଇଗଲା ମୋର। ମୋ ସହିତ ଆଇଛି ମୋ ଭାଇ। ଆମେ ଯାଉଛୁ ଏବେ, ସିଏ ଚାଟ୍ ଖାଇଲା, ଆମେ ଯାଉଛୁ ରାମଦୋଳିରେ ବସିବୁ। ହେଇଛି ପଛ ଆଡ଼େ ସେଇପଟେ ଯାଉଛୁ, ରାମଦୋଳିରେ ବସିବୁ। ମୋତେ ଡର ଲାଗେ, ଫିର୍ ବି ଟ୍ରାଏ କରିବା। ସୁନ୍ଦର, ଡର ଲାଗେ ନା ଲାଗେ?
ମୁଁ ଟିକେ ବସିଥିଲି ତୃତୀୟ ବେଳେ, ଏବେ ବସି ଆଜି।
ମୁଁ 2 ବର୍ଷ ପୂର୍ବରୁ ବସିଥିଲି। ମୋର କିନ୍ତୁ ଆଜି ଲସ୍ ଭାରି। ଇଏ ପିଲାଟା ଚାଟ୍ ଖାଇସାରିଲେ, ମୁଁ ଖାଇବିନି ଆଜି ସରସ୍ୱତୀ ପୂଜା ବୋଲି। ମୁଁ କ'ଣ କରିବା ପାଇଁ ମୁଁ ଯାତ୍ରା ଏଇଠି ବୁଲିବାକୁ ଆସିଛି। କ୍ରାଉଡେଡ୍ ଏରିଆ। ଏଇପଟେ ଦୋଳି, ଏଇଟା ବ୍ରେକ୍ ଡ୍ୟାନ୍ସ, ଏଇଟା ରାମଦୋଳି, ଏଇଟା ଛୋଟ ପିଲାଙ୍କର। ଆମ ସୋନିଆ ଗାନ୍ଧୀ ଗଲାଣି ଟିକେଟ୍ ପାଇଁ, ଡର ଲାଗିବ। ବୁଲିବା। ମୁଁ ଆରଥର ବସିଥିଲି, ଆମ ପାଖ ପ୍ୟାସେଞ୍ଜର, ଆମ ପାଖରେ ଯିଏ ବସିଥିଲେ ସେ ବାନ୍ତି କରିଦେଇଥିଲେ। ଏଥର ଦେଖିବା କ'ଣ ହେଉଛି। ଦେଖିବାକୁ ଯୋଡ଼ି ରୁହନ୍ତୁ ମୋ ବ୍ଲଗ୍ରେ। ଚାଲ ଯିବା ରାମଦୋଳି। ବୋଲ ବୋଲ। ଆମେ ରାମଦୋଳିରେ ବସିକି ପଳେଇ ଆଇଲୁ ପଛେ, ଏଇ ଆମ ସୋନିଆ ଗାନ୍ଧୀ ଜମା ଦେଲାନି ଲୋ, ଫୋନ ବାହାର କରିକି ଦେଲାନି। ମୁଁ ଗୋଟେ ଭିଡ଼ିଓ କରିବି ବୋଲି କହୁଛି ତ, ଲୋକ ଯୋଉଥିରେ ବସିଥିବେ ସେଇଥିରେ କରିବୁ। ଏବେ ଆମେ ବ୍ରେକ୍ ଡ୍ୟାନ୍ସରେ ବସିବୁ। ଏଇଥିରେ ବଢ଼ିଆ ମଜା ଲାଗିବ। ଡର ତ ଟିକେ ଟିକେ ଲାଗିଲା, ବଟ୍ ଚଳିବ। ପର ଟିକେଟ୍ 60 ରୁପିଜ୍, ରାମଦୋଳିର ବି ବ୍ରେକ୍ ଡ୍ୟାନ୍ସର ବି। ଏଇଥିରେ କ୍ୟାମେରା ଧରିବା, ସେଥିରେ ତ ସୋନୁ ଦେଲାନି, ଏମିତି ବୁଲୁଛି। ବ୍ରେକ୍ ଡ୍ୟାନ୍ସଟା ଏତେ ବି ଡର ଲାଗେନି। ଏଇଥିରେ ବସିକି ମୁଁ ମୋ ଏକ୍ସପିରିଏନ୍ସ କିନ୍ତୁ ସେୟାର କରିବି। ସୋନୁ ଏଥିରେ କରେଇ ଦେଲାନି। ଆମର ବ୍ରେକ୍ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା ଏବେ। ସୋନୁ ତାର ରଡକୁ ଧରିକି ଆରାମସେ ବଇଛି। ହେ ଭଗବାନ! ଗାଇସ୍, ଫୋନ୍ ଗଳି ପଡ଼ିବ ଯଦି ମୁଁ ଆଗାମୀ ଆଗାମୀ ବ୍ଲଗ।
କିଛି ଲାଗୁନି, ଡର ଲାଗୁନି କି କିଛି ନାହିଁ। ସମସ୍ତେ ତାର ସିଷ୍ଟମେଟିକାଲି ବୁଲୁଛନ୍ତି।
ହଁ, ଏଇଟା ଜୋରେ ବୁଲେଇବ। ମାଲୋ ମାଲୋ ମାଲୋ, ଫୋନ୍ ରଖୁଛି ଗାଇସ୍, ମୁଁ ଏଠାରେ ବସି ସାରିକି ଦେଖା। ଓହୋ, ବାସ୍, ଫୋନ୍
ଫୋନ୍ ରଖିଦେ, ଫୋନ୍ ରଖିଦେ।
ବ୍ରେକ୍ ଡ୍ୟାନ୍ସରେ ବସିକି ମୋ ହାଲତ ଖରାପ ହେଇଗଲା। କି ଡର ଲାଗିଲା ଲୋ ସୋନୁ, ଡର ଲାଗିଲାନି?
ଡର, ମଜା ଲାଗିଲା।
ମଜା, ହଁ ମଜା। ମୋ ଫୋନ୍ ପଡ଼ି ଯାଇଥାନ୍ତା ଗାଇସ୍। ଆମର ଏପଟେ ସବୁ ବିକା ହଉଛି। ଯାତ୍ରା ବୁଲିବା ମଜା ଅଲଗା ନୁହଁ? ମୋତେ ତ ବୁଲିବାକୁ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଲାଷ୍ଟ ଡେରେ ଆଇଛି। ଏଇଠି କ'ଣ ଗୋଟେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଅଛି।
ବନ୍ଦ କରୁନୁ।
ଯାଉଛି ଆଗ ଆଇସ୍କ୍ରିମ୍ ଖାଇବି, ତାପରେ। ମୋ ଫେଭରେଟ୍ ଆଇସ୍କ୍ରିମ୍ ମୁଁ ବହୁତ ଦିନ ପରେ ପାଇଛି।
ଏଇଟା ମୋ ଫେଭରେଟ୍ ଆଇସ୍କ୍ରିମ୍। ଏଇଟା ମୁଁ ଲାଷ୍ଟ ଟାଇମ୍ ପୁରୀରେ ଖାଇଥିଲି, ହେଲା। ଏବେ ଖାଉଛି। ମାନେ କିଛି ପ୍ରମୋଟ୍ ମୋତେ କରିନାହାନ୍ତି କହିବାକୁ, ମୁଁ କହୁଛି। ଏ ମୋତେ ବନ୍ଧାକୋବି ଭଳିଆ ଲାଗୁଛି ଟେଷ୍ଟ, ଖାଲି ବରଫ ଆଉ ପାଣି ଲାଗୁଛି ଆଉ ଟିକେ ଚିନି। ସତ କଥା ଶୁଣ, ସେଇଆ ଲାଗୁନି ଆଇସ୍କ୍ରିମ୍ଟା ବନ୍ଧାକୋବି ଲାଗୁ ଭଳିଆ ଲାଗୁଛି।
ହାତରେ ଧୋଇଦେ ଧୋଇଲୁ।
ଆମ ବ୍ଲଗ୍ରେ ଏଣ୍ଡ ହେଉଛି ଏଇଠି। ଆମର ଯାତ୍ରା ବୁଲା ସରିଗଲା।
Last day.
ଆଜି ଲାଷ୍ଟ ଡେ। ଆଜି ଆମେ ବୁଲିବାକୁ ଯାଇଥିଲୁ ଆଉ ବୁଲା ବି ସରିଗଲା, ଖାଇବା ପିଇବା ସରିଗଲା। ମୁଁ ଖାଲି ଆଇସ୍କ୍ରିମ୍ ଖାଇଛି। ମେଲୋଡ଼ି ବି ଦେଖିଲୁ।